ବେସାହାରାଙ୍କର ସାହାରା ପାଲଟିଥିବା ସମାଜସେବୀ ପଦ୍ମଶ୍ରୀ ସିଦ୍ଧୁତାଇ ସପକାଲଙ୍କର ପରଲୋକ ଘଟିଛି। ଦେଢ଼ ମାସ ଧରି ଚିକିତ୍ସିତ ହେଉଥିବା ସିଦ୍ଧୁତାଇଙ୍କର 73 ବର୍ଷ ବୟସରେ ଗତକାଲି ଦେହାନ୍ତ ହୋଇଛି। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ବେସାହାରା ଲୋକମାନଙ୍କ ପାଇଁ ନିଜ ଜୀବନକୁ ସେ ସମ୍ପୂର୍ଣ୍ଣ ଉତ୍ସର୍ଗ କରିଦେଇଥିଲେ। ତାଙ୍କ ପାଖରେ 1500ରୁ ଅଧିକ ପୁଅ ଝିଅ ରହୁଥିଲେ। ସେମାନଙ୍କର ପାଠପଢ଼ା ସହିତ ସମସ୍ତ ଦାୟିତ୍ୱ ସେ ବୁଝି ଆସୁଥିଲେ। ଗରିବ ପିଲାମାନଙ୍କୁ ଦୁଇ ଓଳି ଖାଇବା ଯୋଗାଇବା ପାଇଁ ରେଲୱେ ଷ୍ଟେସନ, ବସ୍ଷ୍ଟାଣ୍ଡ ବୁଲି ବୁଲି ସେ ଟଙ୍କା ଯୋଗାଡ଼ କରୁଥିଲେ। ଏଭଳିକି ଅନେକ ବେସାହାରାଙ୍କୁ ସେ ବିବାହ ମଧ୍ୟ କରାଇଥିଲେ। ତାଙ୍କର ଏବେ 150ରୁ ଅଧିକ ବୋହୂ ଥିବାବେଳେ 300ରୁ ଅଧିକ ଜ୍ୱାଇଁ ବି ଅଛନ୍ତି। ନିସ୍ୱାର୍ଥପର ସେବା ମନୋଭାବ ଏବଂ ଗରିବ ପିଲାଙ୍କ ପ୍ରତି ଭଲ ପାଇବା ହିଁ ପୁରା ଦେଶରେ ତାଙ୍କୁ ସ୍ୱତନ୍ତ୍ର ସ୍ଥାନ ଦେଇଥିଲା। ବେସାହାରାଙ୍କର ସାହାରା ପାଲଟିଥିବା ସମାଜସେବୀ ପଦ୍ମଶ୍ରୀ ସିଦ୍ଧୁତାଇ ସପକାଲଙ୍କର ପରଲୋକ ଘଟିଛି। ଦେଢ଼ ମାସ ଧରି ଚିକିତ୍ସିତ ହେଉଥିବା ସିଦ୍ଧୁତାଇଙ୍କର 73 ବର୍ଷ ବୟସରେ ଗତକାଲି ଦେହାନ୍ତ ହୋଇଛି। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ବେସାହାରା ଲୋକମାନଙ୍କ ପାଇଁ ନିଜ ଜୀବନକୁ ସେ ସମ୍ପୂର୍ଣ୍ଣ ଉତ୍ସର୍ଗ କରିଦେଇଥିଲେ। ତାଙ୍କ ପାଖରେ 1500ରୁ ଅଧିକ ପୁଅ ଝିଅ ରହୁଥିଲେ। ସେମାନଙ୍କର ପାଠପଢ଼ା ସହିତ ସମସ୍ତ ଦାୟିତ୍ୱ ସେ ବୁଝି ଆସୁଥିଲେ। ଗରିବ ପିଲାମାନଙ୍କୁ ଦୁଇ ଓଳି ଖାଇବା ଯୋଗାଇବା ପାଇଁ ରେଲୱେ ଷ୍ଟେସନ, ବସ୍ଷ୍ଟାଣ୍ଡ ବୁଲି ବୁଲି ସେ ଟଙ୍କା ଯୋଗାଡ଼ କରୁଥିଲେ। ଏଭଳିକି ଅନେକ ବେସାହାରାଙ୍କୁ ସେ ବିବାହ ମଧ୍ୟ କରାଇଥିଲେ। ତାଙ୍କର ଏବେ 150ରୁ ଅଧିକ ବୋହୂ ଥିବାବେଳେ 300ରୁ ଅଧିକ ଜ୍ୱାଇଁ ବି ଅଛନ୍ତି। ନିସ୍ୱାର୍ଥପର ସେବା ମନୋଭାବ ଏବଂ ଗରିବ ପିଲାଙ୍କ ପ୍ରତି ଭଲ ପାଇବା ହିଁ ପୁରା ଦେଶରେ ତାଙ୍କୁ ସ୍ୱତନ୍ତ୍ର ସ୍ଥାନ ଦେଇଥିଲା।